ଜମିଜମା ମାମଲା ନେଲା ଉଗ୍ର ରୂପ। ଜମିରେ ଧାନ ରୁଆକୁ କେନ୍ଦ୍ରକରି ପାଟିତୁଣ୍ଡ ପରେ ମାରଣାସ୍ତ୍ରରେ ଆକ୍ରମଣ କଲା ଦିଅର। ଭାଉଜ ଗୁରୁତର ଅବସ୍ଥାରେ ପ୍ରଥମେ ଧାମନଗର ଓ ପରେ ଭଦ୍ରକ ମେଡିକାଲରେ ଚିକିତ୍ସିତ। ଏଭଳି ଘଟଣା ଦେଖିବାକୁ ମିଳିଛି ଧାମନଗର ଥାନା ଜନମଣ୍ଡୁଳା ଗାଁରେ। ଜନମଣ୍ଡୁଆ ଗାଁର ଗାୟତ୍ରୀ ସାହୁଙ୍କୁ ଜମିରେ ଦିଅର ପ୍ରଶାନ୍ତ ସାହୁ ହଳ କରିବାକୁ ନେଇ ଗାୟତ୍ରୀ ଓ ଦିଅର ପ୍ରଶାନ୍ତ ସାହୁଙ୍କ ମଧ୍ୟରେ ବଚସା ହୋଇଥିଲା ପରେ ବଚସାରୁ ଉତ୍କ୍ଷିପ୍ତ ହୋଇ ପ୍ରଶାନ୍ତ ଓ କରୁଣାକର ପ୍ରଧାନ ନାମକ ଜଣେ ବ୍ୟକ୍ତି ଗାୟତ୍ରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସ୍ୱାମୀ ପରମେଶ୍ୱର ପହଞ୍ଚିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ଆହତ ଅବସ୍ଥାରେ ସ୍ୱାମୀ ପରମେଶ୍ୱର ସ୍ତ୍ରୀ ଗାୟତ୍ରୀଙ୍କୁ ପ୍ରଥମେ ଧାମନଗର ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ପରମେଶ୍ୱର ଗାୟତ୍ରୀଙ୍କୁ ମେଡିକାଲ ଆଣିବା ପରେ ଘରେ ପଶି ନାନାଦି ସାମଗ୍ରୀକୁ ଭାଙ୍ଗିବା ସହିତ ସୁନା ଅଳଙ୍କାର ଚୋରି କରିଥିବା ନେଇ ସ୍ୱାମୀ ପରମେଶ୍ୱର ଘରକୁ ଯାଇ ଦେଖିଛନ୍ତି ବୋଲି ନିଜେ ଗାୟତ୍ରୀ କହିଛନ୍ତି। ତେବେ ଏନେଇ ଧାମନଗର ଥାନାରେ ଲିଖିତ ଏତଲା ମଧ୍ୟ ଦିଆଯାଇଛି।
ନା ଗାୟତ୍ରୀ ସାହୁ, ଜଳମଣ୍ଡୁଆ ପଞ୍ଚାୟତ। ମୋ ସ୍ୱାମୀଙ୍କ ନାଁ ପରମେଶ୍ୱର ସାହୁ।
କ'ଣ ଘଟଣା ହେଇଛି? କାହିଁକି ଆପଣ ମେଡ଼ିକାଲ ଆସିଛନ୍ତି? କ'ଣ ଘଟଣା କ'ଣ?
ମୋର କିଛି କିଣା ଜମିରେ ମୋ ଦିଅର ଜୋର ଜବରଦସ୍ତି ପ୍ରଶାନ୍ତ ସାହୁ ସିଏ ହଳ ପକେଇଥିଲେ। ଆମେ ଯାଇକି ବନ୍ଦ କରିବାରୁ ସିଏ ମଦ ପିଇକି ଆସିକି ହେଉଛି ଘରେ ମୋର ସ୍ୱାମୀ ନଥିବା ସମୟରେ ମୋ ଘରେ ପଶିକି କରୁଣାକର ପ୍ରଧାନ, ପ୍ରଶାନ୍ତ କୁମାର ସାହୁ ଉଭୟ ଏମିତି ଭୁଜାଲି ଛୁରୀ ଫୁରୀ ନେଇକି ଆସିକି ଏମିତି ବି ମୋ ଜୀବନ ନେଇଯିବା ପାଇଁ ସେମାନେ ବସିଥିଲେ।
ଭଦ୍ରକର ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।